ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ବ୍ୟାଗ୍ ଥୁଆ ହେଇଛି, ଯିଏକି ତାର ମୁହଁ ବନ୍ଧା ହେଇଛି। ତ ସ୍ୱାମୀ ଏଇଟାକୁ ଆଜି ଆଣିକି ଥୋଇଦେଲେ ଏଠି ଅଗଣା ମଝିରେ। କହିଲେ ୟାକୁ ଖୋଲିଲେ ଦେଖିବୁ କ'ଣ ଇଏ। ମୁଁ ଯେତେ ବି ପଚାରିଲି ଏଇଟା କ'ଣ, କହିଲେ ଖୋଲିଲେ ଦେଖିବୁ ଏଇଟା କ'ଣ। ତ ଚାଲନ୍ତୁ, ମୁଁ ନିଜେ ବି ଜାଣିନି ଏଇଟା କ'ଣ, ସସ୍ପେନ୍ସରେ ଅଛି। ତ ଚାଲନ୍ତୁ ଦେଖିବା, ଖୋଲିବା ଏଇଟା କ'ଣ। ବ୍ୟାଗ୍ଟେ ତ ଜଣାପଡ଼ୁଛି, ବ୍ୟାଗ୍ରେ ବନ୍ଧା ହେଇଛି ଗୋଟେ କ'ଣ, କୁଟା ବନ୍ଧା ହେଇଛି। ପୁଣି ଏମିତି କେଉଁ ଜିନିଷ ଗୋଟେ ଅଛି ଯିଏକି ସେ ତାକୁ ଛୁଉଁନାହାନ୍ତି, କହୁଛନ୍ତି ତୁ ଟେକିକି ଆଣି ସେମିତି ଥୋଇଦେଲେ। ଥୋଇ ଦେଇକି ପୁଣି ଘର ଭିତରେ ନ ପଶେଇକି ଥୋଇଦେଲେ ଅଗଣା ମଝିରେ। ତ ଦେଖିବା ଚାଲନ୍ତୁ ଆ ଭିତରେ କ'ଣ ଅଛି। ଫାସ ପଡ଼ିଛି କୁଟାରେ ପୁଣି। ଏମିତି କେଉଁ ନିଧି ସମ୍ପତ୍ତି ଅଛି? ପୁଣି ତା ଭିତରେ ପଲିଥିନ୍ କ'ଣ ବନ୍ଧା ହେଇଛି। ଦେଖିବା କାଢ଼ିକି କ'ଣ ଅଛି। ବାପଲୋ, ଏଇଟା କ'ଣ? ଭୟ ଲାଗୁଛି ମୋତେ ଦେଖିକି। ହେଲେ ବୋଉଲୋ, ଏଇଟା ଭୟ ଲାଗୁଛି। ଏଇଟା ମାଛ ନା ଶୁଖୁଆ? ଏମିତି ବି ଶୁଖୁଆ ଥାଏ? ହେଲେ ବାପଲୋ, ଏ ତ ମାଛ ନୁହେଁ, ଶୁଖୁଆ। ବୋଉଲୋ, ମୋତେ କାହିଁ ଭୟ ଲାଗୁଛି ଦେଖିକି। ବିରାଟ ଶୁଖୁଆ ଲୋ ବାପ, ଆଁ କାଢ଼ିଛି। ଏମିତି ଶୁଖୁଆ ଥାଏ ବଡ଼ ବଡ଼? ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ଶୁଖୁଆ। ଆପଣମାନେ ଦେଖିଥିବେ କି ନାହିଁ ଦେଖନ୍ତୁ, କେହି କେହି ତ ଦେଖିଥିବେ। ତ ଆଜି ଦେଖନ୍ତୁ କେତେ ବଡ଼ ଶୁଖୁଆ। ତଳେ ତ ଥୋଇବାନି, ଏଇଥିରେ ଥୋଇବା। ସେ କେମିତି ଆଁ କାଢ଼ିକି ଅଛି। ହେଲେ ବାପଲୋ, ଏଇଟା କି ଶୁଖୁଆ? କେତେ ବଡ଼ ଶୁଖୁଆ ହେଇଛି ଦେଖିପାରୁଥିବେ ନା? ମାନେ ମୁଁ ତ ଭାବିନି ଏଇଟା କ'ଣ ବୋଲି ଭାବିନି, କିନ୍ତୁ ଭାବିଲି ମାଛ ଫାଛ କି କ'ଣ ଗୋଟେ ହେଇଥିବ, ମୁଁ ଏମିତି ଭାବୁଥିଲି। କିନ୍ତୁ ତାର ଆଁ କେମିତି କରିଛି, କେତେ ବଡ଼ ଆଁ କରିଛି, ମରିଯାଇକି ତାକୁ ମାନେ ମାରିକି ଶୁଖୁଆ କରୁଛନ୍ତି ଏତେ ବଡ଼ ମାଛକୁ। ସାଙ୍ଗମାନେ ଦେଖିପାରୁଥିବେ ସେ କେମିତି ଫଳା ହେଇଛି, ଦେଖିପାରୁଥିବେ କେମିତି ଫଳା ହେଇଛି। ମଝିରୁ ଫାଳ ହେଇଛି, ଫାଳ ହେଇକିରି ହଳଦୀ ଲୁଣ ସବୁ ଦିଆ ହେଇକି ଶୁଖୁଆ ହେଇଛି। ଏତେ ବଡ଼ ଶୁଖୁଆ। ଆର ଆଉ ଖଣ୍ଡେ ପୁଣି କାହିଁ କୁଆଡ଼େ ଗଲା? ତାର ଆଉ ଖଣ୍ଡେ ନାହିଁ। ଶୁଖୁଆଟା ଦେଖିପାରୁଥିବେ କେତେ ବଡ଼, ମାନେ ଗୋଟେ ମାଛ ଭଳି ଲାଗିଲା। ଆଉ ୱେଟ୍ ବି ବହୁତ ଅଛି, ପ୍ରାୟ 2 କିଲୋ ଭଳିଆ କି କିଲେ ଭଳିଆ, କିଲେ ଭଳିଆ ୱେଟ୍ ଅଛି। ହଁ, ମେଲା କରିକି ଆସିଛି। ମୁଁ ତ ଫାଷ୍ଟ ଦେଖିକି ପୁରା ଚମକି ପଡ଼ିଲି, ବୋଇଲେ କ'ଣ ଏଇଟା ଗୋଟେ ଜୀବଜନ୍ତୁ ନା କ'ଣ? ତ ସାଙ୍ଗମାନେ, ଶୁଖୁଆଟା ଦେଖୁଛନ୍ତି ନା, କେମିତି ଲାଗୁଛି ଶୁଖୁଆ କମେଣ୍ଟରେ କହିବେ। ରହୁଛି ସାଙ୍ଗମାନେ, ବାଏ।